ଜୟ ମା ଦୁର୍ଗା। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ମିନି ବ୍ଲଗ୍ଟି ଆରମ୍ଭ କରିବା। ତ ଆପଣମାନେ ଭାବୁଥିବେ ଆମେ ଅନ୍ଧାର ଅନ୍ଧାର ରାତିଟାରେ କ'ଣ କରୁଛୁ। ତ ଆମେ ଫାଇନାଲି ଖନ୍ତାପଡ଼ା ଷ୍ଟେସନ୍ ଆସି ପହଞ୍ଚିଗଲୁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଆମେ ଆସି ଟ୍ରେନ୍ରେ ବସିଗଲୁ। ଆମର ଏଇଠି ସମସ୍ତେ କଥାବାର୍ତ୍ତା ହେଉଥାନ୍ତି ଆଉ ମୁଁ ସେଇ ଟାଇମ୍ରେ ଗୋଟେ ଭିଡ଼ିଓ ବନେଇ ଦେଉଥାଏ। ଆଉ ଏପଟେ ଆମ ଡୁଗୁଲୁ ଟ୍ରେନ୍ରେ ଏପଟେ ସେପଟେ ଅନଉଥାଏ, ମୋତେ ଅନଉଥାଏ। ତ ଏଠି କ'ଣ ଚାଲିଛି ଏମାନଙ୍କ ଭିତରେ?
ଡୁଗୁଲୁ, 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 ଡୁଗୁଲୁ। ଆଉ କେମିତି ଲାଗୁଛି? ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି? ବଡ଼ ରାଗ।
ତାପରେ ଆମେ ମହାନଦୀ ପାରେଇଲା ପରେ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ତାପରେ ସେଠି ଫ୍ରେଶ୍ ହେଇ ବାହାରିଗଲୁ କୁଆଡ଼େ ଦେଖନ୍ତୁ। ତ ଫାଇନାଲି ଆମେ ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚିଗଲୁ। ଜୟ ଜଗନ୍ନାଥ। ତ ଜଗନ୍ନାଥଙ୍କୁ ଏବେ ଦର୍ଶନ କରିବା ପାଇଁ ଯିବୁ। ତା ଭିତରକୁ ତ ମୋବାଇଲ ଏଲାଉ ନାହିଁ। ତ ଆମେ ଜଗାଙ୍କୁ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆସି ଆମେ ଖାଇବା ପାଇଁ ପହଞ୍ଚିଲୁ, କାହିଁକିନା ପ୍ରବଳ ମାତ୍ରାରେ ଭୋକ ଲାଗିଥିଲା। ତ ମୁଁ ଏବେ ଖାଇଲି। ତ ଖାଇସାରିଲା ପରେ ଟିକେ ଓହ କି ଶାନ୍ତି। ତାପରେ ଖାଇସାରି ଆମେ ବାହାରିଗଲୁ ସି ବିଚ୍ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଆସନ୍ତୁ। ତାପରେ ଆମେ ବୁଲି ବୁଲାକି ଆସି ଏଠି ଆମେ ସମସ୍ତେ ବସିଲୁ। ତ ସେମାନେ ମୋତେ କହିଲେ ଆମର ଗୋଟେ ଗ୍ରୁପ୍ ଫଟୋ ଉଠା। ତ ମୁଁ ସେଇ ଟାଇମ୍ରେ ସେମାନଙ୍କର ସମସ୍ତଙ୍କର ଗୋଟେ ଭିଡ଼ିଓ ବନେଇ ଦେଉଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଫଟୋ ଜଗନ୍ନାଥ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।